କରୁଥିଲା। ଅଯୋଧ୍ୟାର ପତ୍ନୀ ପିତୃସତ୍ୟ ପାଳି ଭାଇ ଭାର୍ଯ୍ୟା ଭଉଣୀର ସଙ୍ଗେ ଆସିଥିଲେ ବନ। ଦିନେ ମୃଗ ମାରିଣ ଯିବାର ଶୁଣି ଏହି ଅଯୋଧ୍ୟାଙ୍କ ତାଙ୍କ ପତ୍ନୀକୁ ନେଇଅଛି ଧରି। ଆସୁଥିଲେ। ଅଯୋଧ୍ୟାର ପତ୍ନୀ ରାମଚନ୍ଦ୍ର ପିତା ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନିଣ ଆସୁଥିଲେ ବନ। ଭାଇ ଭାର୍ଯ୍ୟା ଘେନିଣ ସଙ୍ଗେ ଧନ କାରଣେ କଟାଇଥିଲେ ଦିନ। ଏକ ଦିନେ ମୃଗୟା ସମୟରେ ହରାଇଲେ ଜନକୀ ସୀତାଙ୍କୁ। ଚିନ୍ତା ଭୟରେ ବୁଲି ବୁଲି ଖୋଜୁଥିଲେ ବନ। ସିନ୍ଧୁ ନେଇ ଆସି ମାତାଙ୍କୁ କରିଛି ଦର୍ଶନ। ବଡ଼ ଭାଗ୍ୟ ମୋର, ବଡ଼ ଭାଗ୍ୟ ମୋର, ବଡ଼ ଭାଗ୍ୟ ମୋର।
ହଁ, ଶୋଇଛି।
ପ୍ରଭୁଙ୍କ ନାମ।
ସେ ଶୋଇଛି ପୁରା ନିଦରେ।
ଗାୟନ।
ଭିଡ଼ିଓ କରୁଛି।
ଗାୟନ ପ୍ରଭୁଙ୍କ ନାମ।
ନରକି ବନର, ନରକି ବନର ଶୀଘ୍ର ଦିଅଛି ଦେଖା। ଏ ନଚେତ ଅଭିଶାପ।
ଏ ବଚନ ଶୁଣି ହନୁ ଡାଳୁଆ ଗାଇଲା। ଏ ବଚନ ଶୁଣି ହନୁ ଡାଳୁଆ ଗାଇଲା। ତଳପଟ ଛୋଡ଼ି ଚଢି ଶରଣେ ପଇଲା। କୋଇଲା ଯେ ନାଥ ମୁଇଁ ଶ୍ରୀରାମଙ୍କ ଦୂତ। ପବନ ବୀର ମୋର ନାମ ହନୁମନ୍ତ। ପ୍ରଣାମ ଜନନୀ। କିରତି କୁଣ୍ଡଳ ଦେଖନ୍ତେ ଜାନକୀ ଭୂମିକୁ କଲେ ବହନ। ରାବଣ ଭାବି ଏକା ନକ୍ଷତ୍ର, ରାବଣ ଭାବି ଏକା ନକ୍ଷତ୍ରକୁ ଦେଖିଲେ ତାର ବଦନ ଯେ ଜାଇଲେ ଧୀରେ ଦେଇ ହୁଆ ହେଲା ଯେ ସୀତା ଜାନକୀ ମନେ ଭାବିଲେ ଯେ ହନୁମାନ ଜାଣିଲେ।
ଆହା, ଇଏ କଣ ରାକ୍ଷସ ହେବ? କପଟରେ ମର୍କଟ ରୂପ କରିଲା ଧାରଣ।